ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ଯବାନଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଦକ୍ଷିଣ ବସ୍ତର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ସୁକମା, ବିଜାପୁର ଓ ତେଲେଙ୍ଗାନା ସୀମାରେ ବଡ଼ ଅପରେସନ ଚଳାଇଛନ୍ତି ଭାରତୀୟ ଯବାନ। ଏହି ଅପରେସନରେ ଡିଆରଜି, କୋବ୍ରା ଓ ସିଆରପିଏଫ୍ ଯବାନ ସାମିଲ ଅଛନ୍ତି। ନିକଟରେ ଆଇଇଡି ବିସ୍ଫୋରଣ କରି ଯବାନଙ୍କ ଗାଡ଼ି ଉଡ଼ାଇଥିଲେ ମାଓବାଦୀ, ଯେଉଁଥିରେ 8 ଜଣ ଯବାନଙ୍କ ସହ ଜଣେ ଡ୍ରାଇଭର ଶହୀଦ ହୋଇଯାଇଥିଲେ। ଏହି ଘଟଣାର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପ୍ରତିଦିନ ଜଙ୍ଗଲରେ ମାଓ ଅପରେସନ କରାଯାଇଛି। ଖୋଜି ଖୋଜି ଜଙ୍ଗଲରୁ ମାଓବାଦୀଙ୍କୁ ନିପାତ କରାଯାଉଛି। ଏହି ଅପରେସନରେ କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ବିପୁଳ ପରିମାଣର ମାରଣାସ୍ତ୍ର ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଦୀର୍ଘ ଦିନର ଦାବି ପୂରଣ କରି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର କମିଟି ଗଠନ ହେବ ଓ ଆଗାମୀ ବର୍ଷେ ସୁଦ୍ଧା ଆୟୋଗ ରିପୋର୍ଟ ଦେବ। ସରକାର ଅଷ୍ଟମ ବେତନ ଆୟୋଗ ଗଠନ ନିଷ୍ପତ୍ତି ଏଭଳି ସମୟରେ କରିଛନ୍ତି, ଯେତେବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ି 53% ହେଲାଣି। ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାର କୌଣସି ସଂକେତ ଦେଇନଥିଲେ। ଏବେ ଅଚାନକ କ୍ୟାବିନେଟ୍ ମଞ୍ଜୁରୀ ପରେ ଚର୍ଚ୍ଚା ବଢ଼ିଛି। 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ତାଙ୍କ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କର୍ମଚାରୀଙ୍କ ଦରମା, ଭତ୍ତା ଓ ପେନ୍ସନ ବାବଦରେ ଆୟୋଗ ନିଷ୍ପତ୍ତି ନେବେ। ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 51,480 ଟଙ୍କା ହୋଇପାରେ। ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି। ଏଥିଲାଗି ଫ୍ରେମୱାର୍କ ପ୍ରସ୍ତୁତ କରିବ 16 ଜଣିଆ କମିଟି। ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 21ରୁ 23 ଯାଏ ଏନ୍ଇପି ପାଇଁ କର୍ମଶାଳା ହେବ। ଜାତୀୟ ଫ୍ରେମୱାର୍କକୁ ସମ୍ପୂର୍ଣ୍ଣ ଅନୁସରଣ ନ କରି ରାଜ୍ୟର ଆବଶ୍ୟକତାକୁ ଦେଖି ପ୍ରସ୍ତୁତ ହେବ ଫ୍ରେମୱାର୍କ। ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ସହ ଆଲୋଚନା ହେବ। ଭାରତୀୟ ଜ୍ଞାନ ପରମ୍ପରା ସହ ରାଜ୍ୟର ଆଦିବାସୀ ପରମ୍ପରାକୁ ସ୍ଥାନିତ କରାଯିବ। ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ ପାଇଁ ବିଜ୍ଞପ୍ତି ଜାରି ପରେ ଓଡ଼ିଶାରେ ଏହା କିପରି କାର୍ଯ୍ୟକାରୀ ହେବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଶିକ୍ଷାବିତ୍ ସନ୍ଦେହ ପ୍ରକାଶ କରି କହିଛନ୍ତି, ରାଜ୍ୟରେ ଏନ୍ଇପି ଲାଗୁ ପାଇଁ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଅଙ୍ଗନବାଡ଼ିଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ଅଭାବ ରହିଛି। ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନି। କ୍ରାଇମବ୍ରାଞ୍ଚ କେବଳ ଗୋପାଳକୁ ଧରି ଚୁପ୍ ବସିଛି। ଏସବୁ ଭିତରେ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରିବା ସହ ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଝିଅ ଦୀପାଳି ଦାସ। ବିରୋଧୀ ଆସନରେ ଥିବାବେଳେ ବିଜେପି ମଧ୍ୟ ସମାନ ଦାବି କରି ଆସୁଥିଲା। ଏସବୁ ଭିତରେ ଆଇନ ମନ୍ତ୍ରୀ ଦୀପାଳିଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଖାଲି ଗଣମାଧ୍ୟମରେ କହିଦେଲେ ହେବନି। ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ଲିଖିତ ଭାବରେ ଜଣାଇଲେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଦୀପାଳିଙ୍କ ସିବିଆଇ ତଦନ୍ତ ଦାବି ବିଜେପି ପାଇଁ ଯେତିକି ଅଡୁଆ ସୃଷ୍ଟି କରିନି, ବିଜେଡି ସୁପ୍ରିମୋଙ୍କୁ ସେତିକି ଅକଳରେ ପକାଇଛି। କାରଣ ଏଭଳି କରି ପୂର୍ବ ସରକାରର ତଦନ୍ତରେ ସନ୍ତୁଷ୍ଟ ନଥିବା ସଂକେତ ଦେଇଛନ୍ତି ଦୀପାଳି। ନିଜ ଦଳର ନେତାଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦେବା ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ରାଜ୍ୟ ସଭାପତି ପଦରେ କିଏ ବସିବ, ତାହାକୁ କର୍ମୀଙ୍କ ଅପେକ୍ଷା ରହିଛି। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ନିଜର ସଭାପତି ଚେହେରା ଘୋଷଣା କରିପାରୁନି। କୁହାଯାଉଛି, ସଭାପତି ଆସନ ପାଇଁ ଅନେକ ଆଶାୟୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଥିବାରୁ ସଭାପତି ଆସନ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଦଳରେ ଥିବା ପାୱାରଫୁଲ ଗୋଷ୍ଠୀ ନିଜ ନେତାଙ୍କୁ ସଭାପତି ପଦରେ ବସାଇବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଏବେ ସଂଗଠନରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ମଣ୍ଡଳ ପରେ ଏବେ ଜିଲ୍ଲା ଓ ରାଜ୍ୟ ମଙ୍ଗୁଆଳ ପଦରେ ନିଜ ନେତାଙ୍କୁ ବସାଇବାକୁ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆରମ୍ଭ ହୋଇଛି ରେସ୍। ଅନ୍ୟପଟେ ବିଜେପି ନେତାଙ୍କ ଯୁକ୍ତି, ଦଳରେ କନ୍ଦଳ ନାହିଁ, ଯିଏ ବି ଦାୟିତ୍ୱ ନେବ ସମସ୍ତଙ୍କୁ ନେଇ ଚାଲିବ। ଜଙ୍ଗଲରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାକୁ ଏହା ଭିତରେ 3 ଦିନ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ନା ଯୁବତୀଙ୍କ ସହ କ'ଣ ହୋଇଛି ତା ଉପରୁ ପରଦା ହଟାଉଛି, ନା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଉଛି। ପୋଲିସର ନୀରବତା ଓ ଢିଲା ତଦନ୍ତକୁ ନେଇ ପୀଡ଼ିତାଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା ରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାୟ ଦାବି କରି 5 ଘଣ୍ଟା ଧରି ବରଗଡ଼ ଭଟଲି ରାସ୍ତା ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ କାହିଁକି ଅଭିଯୁକ୍ତଙ୍କୁ ଧରିପାରିନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି। ତେବେ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକରୁ ଉଠିଛନ୍ତି ଆନ୍ଦୋଳନକାରୀ। ଏସବୁ ଭିତରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଶିମିଳିପାଳରେ ବନ ବିଭାଗକୁ ନାକେଦମ କଲେଣି ଶିକାରୀ। କଳା ବାଘ ଛୁଆକୁ ଶିକାରୀ ଗୁଳି କରି ହତ୍ୟା କରିବା ପରେ ବନ ବିଭାଗକୁ ଘାରିଛି ଜିନତ ଓ ଯମୁନାର ସୁରକ୍ଷା ଚିନ୍ତା। ଏଆଇ କ୍ୟାମେରା 10 ଜଣ ଶିକାରୀଙ୍କୁ ଧରିଥିଲେ ବି ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। କିଛିଦିନ ପୂର୍ବରୁ ବାଘୁଣୀ ଜିନତକୁ ଖୋଜିବା ପାଇଁ ପଶ୍ଚିମବଙ୍ଗରେ ବନ ବିଭାଗର ଅଧାରୁ ଅଧିକ ଟିମ୍ ବ୍ୟସ୍ତ ରହିଥିବା ବେଳେ ସେହି ସମୟରେ କଳା ବାଘକୁ ଶିକାର କରାଯାଇଛି। ଶିକାରୀ ଧରାପଡ଼ିବା ପରେ ଶିମିଳିପାଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଶିମିଳିପାଳକୁ ଜଗିବା ପାଇଁ ଅତିରିକ୍ତ ଫୋର୍ସ ମଗାଯାଇଛି। ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଗଠିତ ହୋଇଛି ସ୍ପେଶାଲ ଟାସ୍କ ଫୋର୍ସ। ଦକ୍ଷ ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ନେଇ ଗଠିତ ଟାସ୍କ ଫୋର୍ସରେ ଆର୍ମ ଫୋର୍ସକୁ ସାମିଲ କରାଯିବ। ଫେବୃଆରୀ 13ରୁ ଆରମ୍ଭ ହେବ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାର ଶୁଣାଣି। 2002ରେ ହୋଇଥିବା ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାର ଶୁଣାଣି ଆସନ୍ତା ମାସରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗୁଜରାଟ ସରକାର ଏବଂ ଅନ୍ୟ ଦୋଷୀଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି ହେବ। ଏନେଇ ବିଚାରପତି ଜେ.କେ. ମାହେଶ୍ୱରୀ ଏବଂ ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। 2002 27 ଫେବୃଆରୀରେ ଗୁଜରାଟର ଗୋଧ୍ରାରେ ସାବରମତୀ ଏକ୍ସପ୍ରେସର S6 coach ପୋଡ଼ିଦେବା ଫଳରେ 59 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗୁଜରାଟରେ ଦଙ୍ଗା ସୃଷ୍ଟି ହୋଇଥିଲା। ପରେ ମାମଲାର ବିଚାର କରାଯାଇ 11 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ପରେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରାଯାଇଛି। କୋଚ୍ ଓ ଖେଳାଳିଙ୍କ ପାଇଁ ସାମାନ୍ୟ ନିୟମ କୋହଳ କରିଛି ବିସିସିଆଇ। ବିଦେଶ ଗସ୍ତରେ ପତ୍ନୀଙ୍କୁ ନିଜ ପାଖରେ ରଖିବାକୁ ମିଳିଛି ଅନୁମତି। 45 ଦିନିଆ ବିଦେଶ ଗସ୍ତରେ ଖେଳାଳିମାନେ 14 ଦିନ ପାଇଁ ନିଜ ସ୍ତ୍ରୀଙ୍କୁ ପାଖରେ ରଖିପାରିବେ। ସେପରି ଛୋଟ ଟୁର୍ରେ 7 ଦିନ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡଙ୍କୁ ପାଖରେ ରଖିବାକୁ ଅନୁମତି ମିଳିଛି। ତେବେ ଏପରି ନିଷ୍ପତ୍ତି ଭାରତୀୟ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ପଚାରି ନିଆଯାଇଥିବା ଜଣାପଡ଼ିଛି। ଟିମ୍ ରିଭ୍ୟୁ ମିଟିଂରେ ଖେଳାଳିଙ୍କୁ ବିଶୃଙ୍ଖଳିତ କହିଥିଲେ ଗୌତମ। ଡ୍ରେସିଂ ରୁମ୍ରେ ଅନୁଶାସନ ନାହିଁ, ଯାହା ଖେଳାଳିଙ୍କ ପ୍ରଦର୍ଶନ ପାଇଁ ଜରୁରୀ ବୋଲି ଗମ୍ଭୀର କହିଥିଲେ। ଅନ୍ୟପଟେ ଖେଳାଳିଙ୍କୁ ତୁରନ୍ତ ମ୍ୟାଚ୍ ଫି ନ ବାଣ୍ଟିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ମ୍ୟାଚ୍ ଫି ବାଣ୍ଟିବା ପୂର୍ବରୁ ସେମାନଙ୍କ ପ୍ରଦର୍ଶନ ଦେଖିବା ଉଚିତ ବୋଲି ବିସିସିଆଇ ରିଭ୍ୟୁ ମିଟିଂରେ ଜଣେ ବରିଷ୍ଠ ଖେଳାଳି କହିଥିବା ଜଣାପଡ଼ିଛି। ବିଜେଟିରେ ପରାଜୟ ପରେ ବିସିସିଆଇ ଖେଳାଳି ତଥା କୋଚ୍ଙ୍କ ପାଇଁ କଠୋର ହୋଇଛି। ପାକିସ୍ତାନ ଯିବେ କି ରୋହିତ ଶର୍ମା? ଆସନ୍ତା ମାସ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଚଳିତ ବର୍ଷ ଏହାର ଆୟୋଜକ ପାକିସ୍ତାନ ରହିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଭାରତୀୟ ଦଳ ଯଦି ଫାଇନାଲ ଖେଳେ, ତେବେ ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ଖେଳାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଅଧିନାୟକମାନଙ୍କର ଫଟୋସୁଟ୍ ନିମନ୍ତେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପିସିବି ସମସ୍ତ ଦଳର ଖେଳାଳି ଓ ଅଧିନାୟକଙ୍କ ଭିସା ପାଇଁ ସରକାରଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏହା ସହ ଉଦ୍ଘାଟନୀ ସମାରୋହରେ ସମସ୍ତ ଦଳର ଅଧିନାୟକ ଯୋଗଦେବେ ବୋଲି ଆଇସିସି ତଥା ସରକାରଙ୍କୁ ଜଣାଇ ଦେଇଛି ପିସିବି।